ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 90,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍, ଯେଉଁଥିରେ ଆପଣମାନେ ଯଦି ଦେଖିବେ ସରକାରୀ କର୍ମଚାରୀଙ୍କର ବେତନ ହୋଇପାରେ ଏବଂ ଯେଉଁ ପେନ୍ସନ୍ ଆପଣମାନଙ୍କର ଲାଗୁ କରିବା ପାଇଁ କୁହାଯାଇଥିଲା ଓଲ୍ଡ ପେନ୍ସନ୍ ସ୍କିମ୍, ସେ ବିଷୟରେ ମଧ୍ୟ ପୁରାପୁରି ଆଲୋଚନା ସରିଛି। ଏବଂ ପାଖାପାଖି ଯଦି ଆପଣମାନେ ଦେଖିବେ ଯେ ପାଖାପାଖି ବର୍ଷେ 2 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଥିଲା, ମନ୍ତ୍ରୀ ପରିଷଦର ଅନୁମୋଦନ କ୍ରମେ ବିଧାନସଭାରେ ଯେଉଁଟା ଉପସ୍ଥାପନ ହୋଇଛି 90,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍, ଓଡ଼ିଶା ସରକାର ସମେତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ। ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆଉ ଗୋଟିଏ ନ୍ୟୁଜ୍ ଅପଡ଼େଟ୍ ଅଛି ଆପଣଙ୍କର। କର୍ମଚାରୀଙ୍କର ଦରମା ଓ ଭତ୍ତା ବାବଦରେ 3.2 ଲକ୍ଷ କୋଟି ଟଙ୍କା, ମାନେ ଆପଣଙ୍କର 3.2 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ସମୟରେ ଆସୁଛି। ଆଗାମୀ ଆର୍ଥିକ ବର୍ଷ 2024-25ରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଥିବା ବିଭିନ୍ନ ବିଭାଗ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଦରମା ଓ ଭତ୍ତା ବାବଦରେ ଯାହାକି 3.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ସମସ୍ତଙ୍କର ଅନରିୟମ ବା ଭତ୍ତା ଆଉ ସାଲାରୀ ବା ଦରମା ପାଇଁ 3.2 ଲକ୍ଷ କୋଟି ଟଙ୍କା ଆପଣଙ୍କର ଆସୁଛି। ଇଏ ରହୁଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କାମଚଳା ବଜେଟରେ ଏହି ସୂଚନା ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ତୁଳନାରେ 2024-25ରେ କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 6.9% ଅଧିକ ବ୍ୟୟ ହେବ। ଅର୍ଥାତ୍ କେବଳ ସାଲାରୀ ଆଉ ଅନରିୟମ ବା ଦରମା ଆଉ ଭତ୍ତା ପାଇଁ ଯାହାକି 6.9 ନିୟର ଏବାଉଟ୍ ଆପଣଙ୍କର 7% ଆପଣଙ୍କର ଅଧିକ ବର୍ତ୍ତମାନ ସମୟରେ ଯାହାକି ଏକ୍ସଟ୍ରା ବଜେଟ୍ ବା ବଳକା ବଜେଟ୍ ଆପଣଙ୍କର ଖର୍ଚ୍ଚ ହେବ। ଏଥିରେ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ୟୁନିଟ୍ ବା ଆପଣଙ୍କର CPSUର କର୍ମଚାରୀ ସାମିଲ ନାହାନ୍ତି। ଏବେ କର୍ମଚାରୀମାନଙ୍କର ସରକାର ଅଧୀନରେ ଥିବା 3.51 ମିଲିୟନ କର୍ମଚାରୀ ଅଛନ୍ତି, ମାନେ ଆପଣ ଦେଖନ୍ତୁ 3.51 ମିଲିୟନ କର୍ମଚାରୀ ଅଛନ୍ତି। କିନ୍ତୁ ଆର୍ଥିକ ବର୍ଷ ଶେଷ ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା ଅତି କମ୍ରେ 50,000 କମିବ ବୋଲି ଆକଳନ କରାଯାଇଛି। ତେବେ ଆପଣମାନେ ଜାଣନ୍ତି ନିର୍ବାଚନ କରିବାକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି ଆୟୋଗ ଏବଂ ନିର୍ବାଚନ ପୂର୍ବରୁ ହିଁ ଆପଣଙ୍କର ଯାହାକି ସବୁକିଛି ଦରମା ହେଇପାରେ ବା ବିଭିନ୍ନ ଦାବି ପୂରଣ କରାଯାଏ। ତ ଅଧିକାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଶେଷ ହେଇଛି ଏବଂ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ସମୀକ୍ଷା ବୈଠକ ହେବ। କିନ୍ତୁ ତାହା ପୂର୍ବରୁ ଯଦି ଆପଣମାନେ ଦେଖିବେ, ମୁଁ ଦେଖାଉଛି ଦେଖନ୍ତୁ, ସରପଞ୍ଚଙ୍କ 15ରୁ ଗୋଟିଏ ଦାବି ପୂରଣ। ଯେଉଁ ସବୁ ଦାବି ହେଇଥିଲା ବିଭିନ୍ନ ଆପଣଙ୍କର କେବଳ ଜିଲ୍ଲା ୱାରି ନୁହେଁ, ଲୋକାଲ ଏରିଆରେ ମଧ୍ୟ ଯେଉଁ ସବୁ ଆପଣଙ୍କର ଦାବି ହେଇଥିଲା, ଦରମା ବୃଦ୍ଧି ହେଇପାରେ ବିଭିନ୍ନ ସମସ୍ୟାକୁ ନେଇ, ସେସବୁ ଦାବି ମଧ୍ୟ ଆପଣଙ୍କର ପୂରଣ କରାଯାଉଛି। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଉଛି ଦେଖନ୍ତୁ, ଆପଣଙ୍କର ଯେଉଁ 2,60,000 କୋଟିର ବର୍ତ୍ତମାନ ସମୟରେ ବଜେଟ୍ ଭୁବନେଶ୍ୱର, ମୁଁ ରାଜ୍ୟ ସରକାରଙ୍କର ଦେଖାଉଛି ଦେଖନ୍ତୁ। ଇଏ ରହିଛି ଫେବୃଆରୀ 3 ତାରିଖ, ଯାହାକି ଆପଣଙ୍କର 4 ତାରିଖରେ ପବ୍ଲିଶ ହେଇଛି। ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,60,000 କୋଟିର ବଜେଟ୍ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅର୍ଥାତ୍ କେବଳ ଓଡ଼ିଶାରେ ଆପଣଙ୍କର 2,60,000 କୋଟି ଟଙ୍କାର ଆପଣଙ୍କର ବଳକା ବଜେଟ୍ ଯାହାକି ହେଇଛି। ଏବଂ ଏଠି ଯଦି ଦେଖିବେ, ଏଥିରୁ ପ୍ରାୟ 90,000 କୋଟି ଟଙ୍କା ଅନ୍ତରୀଣ ବଜେଟ୍। ଅନ୍ତରୀଣ ବଜେଟ୍ ହେଉଛି ଆପଣଙ୍କର 90,000। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 2024-25 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତି ହୋଇଥିବା ବଜେଟ୍ ସମ୍ପର୍କରେ ସୂଚନା ଦେଇଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯିଏକି ରହିଛନ୍ତି ଆପଣଙ୍କର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି 2024-25 ଆପଣଙ୍କର ଆର୍ଥିକ ବର୍ଷ ପାଇଁ। ଏବଂ ଏହା ବିଧାନସଭାରେ ଉପସ୍ଥାପନ ହେବାକୁ ଥିବାରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଆସନ୍ତା ଏପ୍ରିଲରେ ସାଧାରଣ ନିର୍ବାଚନ ଥିବାରୁ ରାଜ୍ୟ ସରକାର ବିଧାନସଭାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବିଶେଷ କରି ଯଦି ଦେଖିବେ ଗ୍ରାମସାଥୀ, କୃଷକ ସାଥୀ, ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରରେ ଯେଉଁ ଆପଣଙ୍କର ରହୁଛି ICDS, Integrated Child Development Support, ଯେଉଁଟାକି ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ରହୁଛନ୍ତି। ଶିକ୍ଷାରେ ଆପଣମାନେ ଜାଣନ୍ତି JTS, junior teachers, ଯେଉଁଟା ଆପଣଙ୍କର ସ୍କିମାଟିକ୍ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଥିଲା, ତ ସେଥିରୁ ଆପଣଙ୍କର JTSରୁ ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ଏବଲିଶ କରିବା ପାଇଁ ଯେଉଁ ଏତେ ଦିନ ହେଲା ଆନ୍ଦୋଳନ ହେଇଥିଲା, ତ ତା ପାଇଁ ମଧ୍ୟ ଯଦି ଦେଖିବେ 2,60,000 କୋଟି ଟଙ୍କା ବଳକା ବଜେଟ୍। ତା ସହିତ ଜଳସେଚନ ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟ ସରକାର ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ବଜେଟ୍ରେ ଅର୍ଥ ବ୍ୟବସ୍ଥା ହେଇଛି। ଅର୍ଥାତ୍ each and every project which is declare by the Odisha government finally ଆପଣଙ୍କର ବଜେଟ୍ରେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ସ୍ୟାଙ୍କସନ୍ ହେଇସାରିଛି। ସେହିପରି ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା ବେଳେ ଯେପରି ବିକାଶମୂଳକ କାର୍ଯ୍ୟ ଜାରି ରହିବ, ସରକାରୀ କର୍ମଚାରୀଙ୍କ ବେତନ, ପେନ୍ସନ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚରେ ଯେପରି କୌଣସି ସମସ୍ୟା ହେବ ନାହିଁ, ସେ ନେଇ ବଜେଟ୍ରେ 4 ମାସ ପାଇଁ 90,000 କୋଟିର ଆର୍ଥିକ ବ୍ୟବସ୍ଥା ହୋଇଛି ବୋଲି ଜଣାପଡ଼ିଛି। ତେଣୁ ଯଦି ଆପଣମାନେ ଦେଖିବେ, କେନ୍ଦ୍ର ସରକାରଙ୍କର ହୋଇପାରେ ବା ରାଜ୍ୟ ସରକାରଙ୍କ ହୋଇପାରେ, ସବୁ ଜାଗାରେ ବଜେଟ୍ ଉପରେ ହିଁ ଆପଣଙ୍କର ନିର୍ଭର କରେ ଯେ ପ୍ରକୃତରେ ଆପଣଙ୍କର ଅନରିୟମ ବା ସାଲାରୀ ବା ଦରମା ବା ଅନ୍ୟାନ୍ୟ ଯେଉଁ ଅସୁବିଧା ଥିଲା ସେସବୁ ଆପଣଙ୍କର କେବେ ପୂରଣ ହେବ। କିନ୍ତୁ ଯଦି ଆପଣ ଦେଖିବେ 2024ରେ ଯେଉଁ ଏପ୍ରିଲରେ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସଂଗଠନ ତରଫରୁ ସର୍ବଦା ଆନ୍ଦୋଳନ କରାଯାଇଥିଲା ଏବଂ ସରକାର ମଧ୍ୟ ବିଭିନ୍ନ ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଯେଉଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ, ଦୃଢ଼ ପରିକଳ୍ପବଦ୍ଧ ହୋଇଥିଲେ ଯେ ଆମେ ନିଶ୍ଚିତ ରୂପରେ ଦରମା ବୃଦ୍ଧି କରିବୁ। ତେଣୁ ରାଜ୍ୟରେ ଯେଉଁ 2,60,000 କୋଟି ଟଙ୍କାର ବଜେଟ୍, ତା ପୁଣି ଆପଣମାନେ ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଯେଉଁ 3.2 ଲକ୍ଷ କୋଟି ଟଙ୍କାର ବଜେଟ୍, ତ ସେ ବଜେଟ୍ ପାଇଁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଯେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ବିଶେଷ କରି 5T ସଚିବ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଗସ୍ତରେ ଯାଇଥିଲେ, ସେ ମଧ୍ୟ ପୁରାପୁରି ଦୃଢ଼ ପ୍ରତିଶ୍ରୁତିବଦ୍ଧ ଦେଇଥିଲେ, ଓପନଲି କହିଥିଲେ ଯେ ଆମେ ନିଶ୍ଚିତ ରୂପରେ ଆଶା, ଅଙ୍ଗନବାଡ଼ି, ଜୁନିୟର ଟିଚର ସମସ୍ତଙ୍କ ସମସ୍ୟା ନଜର ରଖିଛୁ, ଆମେ ନିଶ୍ଚିତ ରୂପରେ ଯାହାକି ଆପଣମାନଙ୍କର ସମସ୍ୟା ବୁଝିବୁ। ତ ଇଏ ଯେଉଁ ପେପର ଆର୍ଟିକଲ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ମଧ୍ୟରେ ଗୋଟିଏ ନୂଆ ଖୁସି, ଆଶା ସଞ୍ଚାର କଲା, ଉନ୍ମାଦନା ସୃଷ୍ଟି କଲା। ଆଗାମୀ ଦିନରେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, ସବୁବେଳେ ଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।